ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ଏଇ ଆମ MP old age YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା ଏବଂ ସ୍ନେହ ମମତା ଆମ ଚ୍ୟାନେଲ ପ୍ରତି ଏଇଭଳିଆ ଥାଉ। ମୁଁ ଏଇଭଳି ଆପଣଙ୍କୁ ନୂଆ ନୂଆ ଦୁନିଆର ସବୁ ରୀତିନୀତି ଉପରେ ଭିଡ଼ିଓ କରି ପୋଷ୍ଟ କରି ଚାଲିବି। ଏବଂ ଆଜି ହେଉଛି ବିଷୟବସ୍ତୁ ଏକ ନୂଆ ରୂପର ବିଷୟବସ୍ତୁ, ଯାହାକି ଏକ ଜଣଙ୍କ କାହାଣୀକୁ ଆଧାରିତ କରିଛି। ଏହି କାହାଣୀଟି ହେଉଛି କାହିଁକି ଆଜିକାଲି ବୟସର ଶେଷ ସୀମାରେ ମାଆମାନଙ୍କଠୁ ବାପାମାନେ ଅଧିକ ବୃଦ୍ଧାଶ୍ରମରେ ରହୁଛନ୍ତି। ଏହା ଭିତରେ ବହୁତ ବଡ଼ ରହସ୍ୟ ଅଛି। କିନ୍ତୁ ହଁ, ଶୁଣିବା ଭିତରେ ଆପଣ ଦୟାକରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଏ ଭିଡ଼ିଓର ରହସ୍ୟ, ପ୍ରକୃତ ରହସ୍ୟ ଜାଣିପାରିବେ ଆଉ ଟପିକ୍ର ମାନେ ଏଣ୍ଡ ଜାଣିପାରିବେ କ'ଣ ହେଉଛି କ'ଣ ନ ହେଉଛି। ମୁଁ ଗୋଟେ ଷ୍ଟୋରି କହିବା ପାଇଁ ଯାଉଛି। ଏ ଷ୍ଟୋରିଟାର ହେଉଛି ଏକ ମାନେ ଷ୍ଟୋରିର ମୁଁ ଯେ ମଉସା ଅଛନ୍ତି ତାଙ୍କର ନାଁଟାକୁ ମୁଁ ଗୁପ୍ତରେ ରଖିବି, କିନ୍ତୁ ବାକି ତାଙ୍କ ଲାଇଫ୍ କାହାଣୀ ମୁଁ କହିଚାଲିବି ଭିଡ଼ିଓ ମାଧ୍ୟମରେ। ଆପଣ ଦେଖନ୍ତୁ ଯେ ଦୁନିଆରେ କିଭଳି ସଂସାରରେ ଚାଲିଛି, କିଭଳି ବି ଏମିତି ବି ପୁଅ ବୋହୂ କରିପାରନ୍ତି ଏବଂ ନିଜ ସ୍ତ୍ରୀ ବି କେମିତି ଦୂରେଇ ଯାଆନ୍ତି ପାଖରୁ। ଦେଖନ୍ତୁ, ଏମିତି କି କିଛି ଦିନ ତଳେ 2 ମାସ ହେବ ମୋ ପାଖକୁ ଜଣେ ମଉସା ଆସିଥିଲେ। ତାଙ୍କ ଘର ହେଉଛି ଜାମଶେଦପୁରରେ ଏବଂ ସେ ମଉସା ତାଙ୍କ ଜୀବନରେ ବହୁତ କଷ୍ଟ, ବହୁତ ପରିଶ୍ରମ କରିକି ସେ ତାଙ୍କ ପୁଅକୁ ପାଠ ପଢ଼ିଥିଲେ। ତାଙ୍କ ଫ୍ୟାମିଲି କହିଲେ ତାଙ୍କର ଗୋଟିଏ ପୁଅ, 3ଟି ଝିଅ ଏବଂ ତାଙ୍କ ସ୍ତ୍ରୀ। ସେ ବହୁତ କଣ୍ଟ୍ରାକ୍ଟ କରୁଥିଲେ ଏବଂ କଣ୍ଟ୍ରାକ୍ଟ କରିକି ବହୁତ କିଛି ଟଙ୍କା କମେଇକି 2-3 ଝିଅକୁ ବାହାଘର କରେଇଲେ ଏବଂ ପୁଅଟିକୁ ବହୁତ ବଡ଼ ସଫ୍ଟୱେୟାର ଇଞ୍ଜିନିୟର ବଢ଼େଇଲେ, ମାନେ ତିଆରି କଲେ ତାଙ୍କୁ। ଏବଂ ସଫ୍ଟୱେୟାର ଇଞ୍ଜିନିୟର ତିଆରି ହେବା ପରେ ପୁଅ ଯାଇକି ବାଙ୍ଗାଲୋରରେ ରହିଥିଲେ, ଚାକିରି କରିଥିଲେ ଏବଂ କିଛି ପରେ ପୁନେରେ ଆସିକି ରହିଲେ। ଏବଂ ପୁଅ ଗୋଟେ ଅଲଗା ଷ୍ଟେଟ୍ର ଝିଅକୁ ଭଲ ପାଇ ବସିଲେ ଏବଂ ତାଙ୍କୁ ମ୍ୟାରେଜ୍ କଲେ। ଏବଂ ମ୍ୟାରେଜ୍ କରିବା ସମୟରେ ଏହି ମଉସାଟି ଖାଲି କହିଥିଲେ ତାଙ୍କୁ ଯେ ଆମେ ଅଦର କାଷ୍ଟରୁ ମ୍ୟାରେଜ୍ କରିବୁ ନାହିଁ। ତ ଏଇ ଗୋଟିଏ ପଦ କଥାରେ ତାଙ୍କର ବୋହୂ ତାଙ୍କ ଉପରେ ଗଣ୍ଠି ରଖିଥିଲେ ଏବଂ ଏହି ଗଣ୍ଠି ରଖିବା ଦ୍ୱାରା ମାନେ ତାଙ୍କ ଉପରେ ରାଗ ରଖିଥିଲେ। ଗଣ୍ଠି ମିନ୍ସ ତାଙ୍କ ଉପରେ ରାଗ ରଖିଥିଲେ। ବେଳେବେଳେ ବାହାରି ପଡ଼ୁଛି ମୋ ବାଲେଶ୍ୱର ଭାଷା, ମାଇଣ୍ଡ କରିବେନି। ତ ଏଇଟା ରାଗ ରଖିଥିଲେ ଏବଂ ସେଇ ରାଗ ରଖିକି କି ଭଳିଆ ଟର୍ଚର କରୁଥିଲେ ମଉସାଙ୍କ ଦେଖନ୍ତୁ ଆପଣ, ମାନେ ଏମିତି ହୃଦୟ ଥରା, ଆପଣ ଛାତି ଥରି ଉଠିବ ଏଇ କଥା ଶୁଣିଲେ। ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଦୟାକରି, ଦେଖିବେ ମାନେ କେଉଁ ଭଳିଆ ଦୁନିଆରେ ଚାଲିଛି। ଏବେ ବି ମୁଁ ଯେତେବେଳେ ଶୁଣିଲି ତାଙ୍କ କାହାଣୀ, ମୁଁ ବି ନିଜେ ବି କାନ୍ଦି ପକେଇଲି। ପ୍ରକୃତରେ କ'ଣ ମାନେ ଦୁନିଆ, ମାନେ ବାହାଘର ତ ସରିଲା, ବାହାଘର ସରିବା ପରେ ପୁଅ ବୋହୂ 2 ଜଣ ପୁନେରେ ରହୁଥିଲେ ଏବଂ ମଉସା ମାଉସୀ 2 ଜଣ ତାଙ୍କର ଜାମଶେଦପୁରରେ ରହୁଥିଲେ। ଏବଂ କିଛି ଦିନ ପରେ ତାଙ୍କ ପୁଅ ତାଙ୍କୁ ଡାକିଲେ ପୁନେକୁ ଏବଂ ପୁନେରେ ଯାଇକି ପୁଅ ବୋହୂ ମଉସା ମାଉସୀ 2 ଜଣ ରହିଲେ ପୁଅ ବୋହୂ ପାଖରେ। ଏବଂ ରହିବା ଭିତରେ ତାଙ୍କର ଯେଉଁ ବାହାଘରର ପୂର୍ବରେ ଯେଉଁ ମଉସା ମନା କରିଥିଲେ ସେଇ ଝିଅକୁ ବାହା କରିବା ନ କରିବା ପାଇଁ, ତ ସେଇ କଥାଟିକୁ ତାଙ୍କର ବୋହୂ ରାଗ ରଖି ତାଙ୍କୁ ଅନ୍ୟ ଟାଇପ୍ର ବ୍ୟବହାର କଲେ। ମାନେ ତାଙ୍କର ବିହେଭିଅର ମଉସାଙ୍କ ପ୍ରତି ବହୁତ ରଫ୍ ହେଲା। ଏବଂ ଏଇଟା କିଛି ଦିନ ହେବା ପରେ ଧୀରେ ଧୀରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ବି ବିହେଭିଅର ମଉସାଙ୍କ ପ୍ରତି ବହୁତ ରଫ୍ ହେଇଯାଇଥିଲା। କାରଣ ସେ ଦେଖିଲେ, ତାଙ୍କ ସ୍ତ୍ରୀ ଦେଖିଲେ ଯେ ମଉସାଙ୍କୁ ତାଙ୍କ ପୁଅ ବୋହୂ ଭଲ ପାଉନାହାନ୍ତି ଏବଂ ତାଙ୍କୁ ଖାଇବା ପିଇବାରେ, ତାଙ୍କର ଭଲ ମନ୍ଦରେ, ହାନି ଲାଭରେ ସବୁଥିରେ ତାଙ୍କୁ ଟର୍ଚର କରୁଥିଲେ। ଆଉ ଯଦି ସେ ମଉସାଙ୍କୁ ସପୋର୍ଟ କରୁଛନ୍ତି, ତେଣୁ ମାଉସୀ ବି ସେଥିରେ ସଫର ହେଉଥିଲେ। ତ ସେଥିପାଇଁ ମାଉସୀ କ'ଣ କରୁଥିଲେ, ମାଉସୀ ମଉସାଙ୍କୁ ଧୀରେ ଧୀରେ ଆଭଏଡ଼ କରିବା ପାଇଁ ଚେଷ୍ଟା କଲେ ଆଉ ମଉସାଙ୍କୁ ଆଭଏଡ଼ କଲେ। ଏବଂ ଆଭଏଡ଼ କରିବା ପରେ ଏହା ଭିତରେ କ'ଣ ହେଇଛି ନା ମଉସା କ'ଣ ଖାଇଲେ, କ'ଣ ପିଇଲେ, କ'ଣ କେତେବେଳେ କରିଲେ, କୌଣସି କଥା ନା ମାଉସୀ ବୁଝୁଥିଲେ ନା ତାଙ୍କ ପୁଅ ବୋହୂ ବୁଝୁଥିଲେ। ଇଏ ହେଉଛି ସବୁଠାରୁ ବଡ଼ ରହସ୍ୟମୟ କାହାଣୀ। ଇଏ ରହସ୍ୟମୟ କାହାଣୀ ଭିତରେ ମଉସା କ'ଣ କରୁଥିଲେ, ଡେଲି ତାଙ୍କର ଡେଲି ମାନେ ଜୀବନରେ ସେଠି ଆମର ପୁନେରେ ଗୋଟେ senior citizen old age group, Odia senior citizen old age group ଥିଲେ। ସେଇ ଗ୍ରୁପ୍ରେ ମଉସା ଯାଇକି ତାଙ୍କ ହାତରେ କଥା ହେଉଥିଲେ ଏବଂ ସବୁ ପ୍ରକାର କଥା ହେଇକି ତାଙ୍କୁ ସବୁ ତାଙ୍କ ଲାଇଫ୍ର ହିଷ୍ଟ୍ରି ଦୁଃଖ କହୁଥିଲେ। ଯେ ତାଙ୍କ ଘରେ ଖାଇବା ପାଇଁ ଦେଉନାହାନ୍ତି, ତାଙ୍କୁ ଘରେ ଖାଇ ଠିକ୍ସେ ପଚାରୁନାହାନ୍ତି, ତାଙ୍କୁ ଭଲ ମନ୍ଦ କିଛି ବୁଝୁନାହାନ୍ତି। ଏଇସବୁ କଥାବାର୍ତ୍ତା ସବୁବେଳେ ତାଙ୍କ ସାଙ୍ଗସାଥିମାନଙ୍କୁ କହୁଥାନ୍ତି। ଏବଂ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ କ'ଣ କରୁଥାନ୍ତି, ତାଙ୍କୁ ଦୁଇଟା ସକାଳ ଜଳଖିଆ ଦେବା ପାଇଁ ତାଙ୍କ ବାହାନାରେ କେଉଁ ଦୋକାନରେ ଟିଫିନ୍ ପାର୍ଟି କରୁଥାନ୍ତି, ସନ୍ଧ୍ୟାରେ କେଉଁଠି ଟିଫିନ୍ ପାର୍ଟି କରୁଥାନ୍ତି। ଏଇସବୁ ଜିନିଷ ତାଙ୍କୁ କରିକି ତାକି ତାଙ୍କୁ ଦୁଇଟା ଖାଇବା ପାଇଁ ଦେଉଥାନ୍ତି। ଏଇ ଇତିମଧ୍ୟରେ ମଉସା ଜଣକ ତାଙ୍କର ସେଇ ବନ୍ଧୁମାନଙ୍କ ଭିତରେ ସବୁକିଛି ତାଙ୍କ ଲାଇଫ୍ର ଷ୍ଟୋରି ସବୁ କହିସାରିଥିଲେ ଏବଂ ତାଙ୍କ ଦୁଃଖ ଶୁଣି ତାଙ୍କ ବନ୍ଧୁମାନେ ତାଙ୍କୁ କିଛି ଆନ୍ସର୍ ଦେଇନଥିଲେ। ଏବଂ ଶେଷରେ ସେ ତାଙ୍କ ବନ୍ଧୁମାନଙ୍କୁ କହିଥିଲେ ଯେ ମୁଁ ଏ ଘରେ ରହିବିନି, ଘର ଛାଡ଼ିବି, ଘର ପରିତ୍ୟାଗ କରିବି। ଏବଂ ଶେଷରେ ସେ କହିଥିଲେ ତାଙ୍କ ବନ୍ଧୁମାନଙ୍କୁ, ମୋ ପାଇଁ ଗୋଟେ ଓଲ୍ଡ ଏଜ୍ ହୋମ୍ ଦେଖନ୍ତୁ ଏବଂ ମୁଁ ଓଲ୍ଡ ଏଜ୍ ହୋମ୍ରେ ପଳେଇଯିବି। ଏବଂ ସେଇ ବନ୍ଧୁ ଗ୍ରୁପ୍ ମଧ୍ୟରୁ ତାଙ୍କ ଭିତରୁ ଆମ ଓଡ଼ିଶାର ଜଣେ ମଉସା ଥିଲେ। ସେ ମଉସା ତାଙ୍କୁ ଆମ MP old age ହୋମ୍ର ମାନେ ଆଡ୍ରେସ୍ ତାଙ୍କୁ ଦେଇଥିଲେ ଏବଂ ମୋ ମୋବାଇଲ ନମ୍ବର ତାଙ୍କୁ ଦେଇଥିଲେ ଏବଂ ସେ ମୋ ସହିତ କଥା ହେଇଥିଲେ। ଏବଂ କଥା ହେଇକି ଆଫ୍ଟର ମାନେ କଥା ହେବାର 2 ଦିନ ପରେ ସେ ମୋ ପାଖକୁ ସିଧା ଟ୍ରେନ୍ରେ ପଳେଇ ଆସିଥିଲେ ଏବଂ ରହିଥିଲେ। ଏବଂ ତାଙ୍କ ପାଖରୁ ମୁଁ ପ୍ରତ୍ୟେକ କଥା ବୁଝିଥିଲି ଏବଂ ଶେଷ ମୁମେଣ୍ଟରେ ଦେଖିଲି ଯେ ସେ ପ୍ରକୃତରେ ଫ୍ୟାମିଲି ସହିତ ମାନେ ବହୁତ ଟର୍ଚର ହେଉଥିଲେ ଏବଂ ଫ୍ୟାମିଲିରୁ ବହୁତ କଷ୍ଟ ପାଇଥିଲେ ଏବଂ କଷ୍ଟ ପାଇବା ଦ୍ୱାରା ହିଁ ସେ ପଳେଇ ଆସିଲେ। କିନ୍ତୁ ବନ୍ଧୁ, ଏଇଭଳିଆ ଦୁଃଖ, ଏଇଭଳିଆ କାହାଣୀ ବହୁତ ଦୁନିଆରେ ଆସୁଛି। ତେଣୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଏଇଭଳିଆ ଦୁଃଖ କଷ୍ଟ କେହି ବାପା ମାଆଙ୍କୁ ଦିଅନ୍ତୁ ନାହିଁ। କାହିଁକି ବାପା ମା ହେଉଛନ୍ତି ସବୁଠାରୁ ବଡ଼ ଜିନିଷ। କାହିଁକିନା ବାପାର ଯେତିକି ବି ଫ୍ୟାମିଲି ପ୍ରତି କର୍ତ୍ତବ୍ୟ ରୁହେ, ମାଆର ମଧ୍ୟ ସେତିକି କର୍ତ୍ତବ୍ୟ ରହିଥାଏ ଏବଂ ମାଆଙ୍କର କର୍ତ୍ତବ୍ୟକୁ ପିଲାମାନେ ବହୁତ ରଖିଥାନ୍ତି। କାହିଁକିନା ମା ବେଶୀ ସମୟ ଘରେ ରୁହନ୍ତି, ପରିବାରକୁ ବେଶୀ ସମୟ ବୁଝନ୍ତି, ପିଲାମାନଙ୍କ ଦୁଃଖ ସୁଖ ବୁଝନ୍ତି। ଏବଂ ଇତିମଧ୍ୟରେ ବାପା ସବୁବେଳେ ବାହାରେ ରହିଥାଏ ଏବଂ ବାହାର ତାଙ୍କର ଇନକମ୍ ଏବଂ ତାଙ୍କର ବିଜନେସ୍, ତାଙ୍କର ଚାକିରି ପାଇଁ ସେ ବ୍ୟସ୍ତ ରହୁଥାନ୍ତି। ସେଥିପାଇଁ ସେ ଫ୍ୟାମିଲି ସହିତ ଏତେ ଟାଇମ୍ ଦେଇପାରନ୍ତିନି। ଏହା ହେଉଛି ସବୁଠାରୁ ବଡ଼ ବିଷୟବସ୍ତୁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ସବୁ ଭାଇ ଭଉଣୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଏଇ ସୋସିଆଲ ମିଡ଼ିଆ ଥ୍ରୁରେ ଯେ ଆପଣ ଏମିତି କେହି ଭାବନ୍ତୁନି ଯେ ବାପା ଆଉ ମା ଭିତରେ କିଛି ଫରକ ରହୁଛି। ସମସ୍ତଙ୍କ ଦୁଇ ଜଣଙ୍କର ଇକ୍ୱାଲ୍ ଭାଗ ରହୁଛି ଫ୍ୟାମିଲିକୁ ଚଳେଇବା ପାଇଁ। ତେଣୁ ଇକ୍ୱାଲ୍ ଉପରେ ଆପଣ ବାପା ମାଆଙ୍କୁ ସେଇଭଳିଆ ସର୍ଭିସ୍ କରନ୍ତୁ, ଏଭଳି ମଉସାଙ୍କ ଏପରେ କରନ୍ତୁ ନାହିଁ। ଏବଂ ମଉସା ଶେଷ ମୁମେଣ୍ଟରେ କି ଦୁଃଖରେ ଏ ବୃଦ୍ଧାଶ୍ରମରେ ସେ ମାନେ ଆସିଲେ ଏବଂ ପ୍ରତ୍ୟେକ ମୁମେଣ୍ଟରେ କହୁଥାନ୍ତି, ମୋ ନାତି କଥା ମନେ ପଡ଼ୁଛି, ମୋ ପୁଅ କଥା ମନେ ପଡ଼ୁଛି ମୋ। କିନ୍ତୁ ତାଙ୍କ ନା ତାଙ୍କ ପୁଅ କେବେ ଫୋନ୍ କରୁଥିଲେ, ନା ତାଙ୍କ ସ୍ତ୍ରୀ କେବେ ଫୋନ୍ କରୁଥିଲେ, ନା ତାଙ୍କ ବୋହୂ କେବେ ଫୋନ୍ କରୁଥିଲେ। ଏହା ହେଉଛି ସବୁଠାରୁ ବଡ଼ ଦୁଃଖର କଥା। ତେଣୁ ବିଷୟବସ୍ତୁ ଆମର ଥିଲା, କାହିଁକି ବୃଦ୍ଧାଶ୍ରମରେ ବାପାମାନେ ଅଧିକ ରହୁଛନ୍ତି, ମା ମାନେ ଘରେ ଅଧିକ ରହୁଛନ୍ତି। ଏହାର କାରଣ ହେଉଛି, ଆପଣ ଏଇ ମଉସାଙ୍କ ଷ୍ଟୋରିରୁ ଆପଣମାନେ ବୁଝିପାରୁଥିବେ, ମୋତେ ଆଉ ଅଧିକ କିଛି କହିବାକୁ ପଡ଼ିବନି। ତେଣୁ ଏଇଭଳିଆ ଜିନିଷକୁ ନ ହେବା ପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ, ହୃଦୟ ଥରା ଭିଡ଼ିଓ ମନ ଖୋଲିକି ଆପଣ ଶୁଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।